ଜଗନ୍ନାଥ। ମୁଁ ମହାପ୍ରସାଦ ସ୍ୱାଇଁ କହୁଛି। ମୋର ଥିବା ୟୁଟ୍ୟୁବରେ ଏକ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶୀ କୀର୍ତ୍ତନ, ନୂଆ ନୂଆ ଓଡ଼ିଶୀ କୀର୍ତ୍ତନ ଆପଣମାନଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଏ ଓଡ଼ିଶୀ କୀର୍ତ୍ତନ ଭିଡ଼ିଓ କେମିତି ଲାଗୁଛି ଛୋଟିଆ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କୀର୍ତ୍ତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁଦିନ ପହଞ୍ଚାଇବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ନବଜାତ କନ୍ୟା ସନ୍ତତିକୁ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ
ସେଇଟା କଟିଗଲା, ହାତ ବାଜିଗଲା, ଆଉ ଗୋଟେ କରୁଛି।
ତାର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ
ହରି ହରି ବୋଲ।
କହିବନି। ତେଣୁ ଯେଉଁ ପିତୃତୁଲ୍ୟ ବ୍ୟକ୍ତି ମହୋଦୟ 150ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ଜଗତର ନାଥ ଜଗନ୍ନାଥ ମଙ୍ଗଳ କରି ଉତ୍ତରାଧିକାରୀ ମାନଙ୍କୁ ଆୟୁ ବିଦ୍ୟା ଦୋଷ ବଳ ପ୍ରଦାନ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରିବା ସହିତ
ମିଥୁନ ଏଇଠି ଏମିତି ଚାରି କଡ଼
ଦୀର୍ଘାୟୁ କରନ୍ତୁ, ତାଙ୍କ ନାତୁଣୀକୁ ଆଶୀର୍ବାଦ କରନ୍ତୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି।
ବୋଲେ ହେ ନାରାୟଣ, ଆହେ ଆହେ ନାରାୟଣ, ହେ ପ୍ରଭୁ ପତିତ ଜନଙ୍କ ତାରଣ।
ଆହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ। ଆହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ।
ଏବେ ସୁଖ ପରେ ଦୁଃଖ ଦେଇ,
ଆହା ସୁଖ ପରେ ଦୁଃଖ ଦେଇ,
ଏବେ ଦୁଃଖ ପରେ ସୁଖ ଦେଇ,
ଆହା ସୁଖ ପରେ ସୁଖ ଦେଇ,
ଏବେ କାହିଁ କଲ ହଇରାଣ?
ହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ।
ହେ
ହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ହେ ନାରାୟଣ,
ଭଞ୍ଜନବାଲା କରୁଣା ସାଗର,
ହେ ନାରାୟଣ,
ଭାବକୁ ନିକଟ ହରି ଅଭାବକୁ ଦୂର,
ହେ ନାରାୟଣ,
ଭାବରେ ବାନ୍ଧିଲ ଗୋପୀ କାନି ପଣନ୍ତର, ଭାବ ବଳେ ବୃନ୍ଦାବନେ ଚରାଇଲ ଗାଈ,
ହେ ନାରାୟଣ, ହେ ନାରାୟଣ,
ଭାବେ ଯମୁନା ନଦୀରେ ହୋଇଲ ତରାଇ, ସଙ୍ଗେ ରଖି ମହାପ୍ରଭୁ ଚକ୍ରେ କର ଛାଇ।
ନାରାୟଣ।
ଜୟ ଜୟ ନାରାୟଣ ହେ କାଇଁ ଚମାଳିଆ, ଜୟ ଜୟ ନାରାୟଣ ହେ ହେବା କଚୁରିଆ, ଜୟ ଜୟ ନାରାୟଣ ହେ ଗିରିକି ତୋଳିଆ, ଜୟ ଜୟ ନାରାୟଣ ହେ ହେଜା ମୁଣ୍ଡାଳିଆ। ଭକ୍ତ ରହିବାକୁ ଅଛି ଅନତି ଦୂରରେ, ଲୟ ଲଗାଇଛି ରଙ୍ଗ ରାଜୀବ ପଇୟରେ।
ଆହା କରି ଭାଳ ଠକ ଠକ ତାକୁ ପାଇବୁ କିରେ, କରି ଭାଳ ଠକ ଠକ, କରି ଭାଳ ଠକ ଠକ ତାକୁ ପାଇବୁ କିରେ, କରି ଭାଳ ଠକ ଠକ। ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଆରେ ପାଇବୁ କି ତାକୁ ଜୀବନ ଯାକ? କରି ଭାଳ ଠକ ଠକ ତାକୁ ପାଇବୁ କିରେ, କରି ଭାଳ ଠକ ଠକ। ନାରାୟଣ ପତିତ ଜନଙ୍କ ତାରଣ। ଆହେ ନାରାୟଣ, ହେ ନାରାୟଣ, ପତିତ ଜନଙ୍କ ତାରଣ।
ଚମ୍ପାଚଳ ନିବାସୀ ପ୍ରଭୁ ଚମ୍ପାଜୋଳା, ନୀଳକନ୍ଦର ପର୍ବତେ ଲଗାଇ ଛଲିଳା, ମୁକୁଳିକୁ ରଖିଥିଲ ବନ ପଡୁ ପଡୁ, ଗଜକୁ ଧାର କଲ ଜଳେ ବୁଡୁ ବୁଡୁ, ଭରତିଆକୁ ରଖିଲ ଶୂନ୍ୟ କୁଡୁ କୁଡୁ, ଦ୍ରୌପଦୀକୁ ରଖିଥିଲ ବସ୍ତ୍ର ଖେଳୁ ଖେଳୁ।
ହଉ କାଳିଆ ନବ ଘନ ନବ ଘନ ମୂରତି ମୋ କାଳିଆ ନବ ଘନ, ମୁନି ଋଷିଙ୍କର ମୁନି ଋଷିଙ୍କର ମୁନି ଋଷିଙ୍କର ମୁନି ଋଷିଙ୍କର ମୁନି ଋଷିଙ୍କର ନେତ୍ର ସମ୍ପତ୍ତି ମୋ କାଳିଆ ନବ ଘନ ନବ ଘନ ମୂରତି ମୋ ମୂରତି ମୋ କାଳିଆ ନବ ଘନ। ହେ ନାରାୟଣ ପତିତ ଜନଙ୍କ ତାରଣ। ଆହେ ନାରାୟଣ, ହେ।
ସେଇ ପ୍ରଭୁ ଭଗବତ ବାସୁଦେବଙ୍କର ଦ୍ୱିତୀୟ ଦରବାର ଦୁଇ ପଦ ବିଳମ୍ବିତ ରାତ୍ର ବାପା, ଦୁଇ ପଦ ଭାଗବତ କଥାବସ୍ତୁ ଆଲୋଚନା। ସେଇ ପ୍ରଭୁଙ୍କର କଥା କହି ତାଙ୍କରି ନାମ ଗାଇ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ। ଭାଗବତ ବାପା ଚାରି ଅକ୍ଷର।
ବେଶ।
ଚାରି ଅକ୍ଷରର ଅର୍ଥ କଣ?
କଣ?
ଭାଗବତ।
ବାବା।
ଭାର ଅର୍ଥ କଣ? ବର ଅର୍ଥ କଣ ବାପା? ବର ଅର୍ଥ କଣ? ତର ଅର୍ଥ କଣ?
ବେଶ।
ଭାଗବତ।
ଆଚ୍ଛା।
କହିଲେ ଭକାର ଭଗତ ଭାବ ଗକାର ଜ୍ଞାନ ମୁଚ୍ୟତେ। ବକାର ବ୍ରହ୍ମରୂପାୟ ତକାର ତତ୍ତ୍ୱ ଦର୍ଶନେ। ଭକାର ଭବେତ ଭାବ।
ବାବା।
ସର୍ବପ୍ରଥମେ ବାପା, ସଂସାର ଭିତରେ ଆପଣ ଯେକୌଣସି କାର୍ଯ୍ୟ ଗୋଟିଏ କରନ୍ତୁ ନା କାହିଁକି, ସେ କର୍ମ ପ୍ରତି ଆପଣଙ୍କର ଭାବ ରହିବା ଦରକାର।
ବେଶ। ଭାବ ରହିବା ଦରକାର।
ଦ୍ୱିତୀୟତଃ ଭଗବାନଙ୍କୁ ପାଇବାର ଅନନ୍ୟ ମାର୍ଗ, ଅନନ୍ୟ ପନ୍ଥା ହଉଛି ବାପା ଭାବ।
ବେଶ। ଭାବ, ଭାବ।
ଯୋଉଠି ଭାବ ନାହିଁ ସେଠି ବାପା ବିନୋଦିଆ ନାହିଁ।
ବେଶ। ନାଇଁ ନାଇଁ।
ଭାବ।
ଭାବ।
କେଉଁ ଭାବ?
କେଉଁ ଭାବ?
ମିଥୁନ କଲୁ ହାତ କଣ ହେଇଗଲାଣି।
ପ୍ରେମ ଭାବ ରହିବା ଦରକାର।
ଆଚ୍ଛା, ପ୍ରେମ ଭାବ।
ପ୍ରେମ ବାପା କେତେ ପ୍ରକାର?
କର।
କେତେ ପ୍ରକାର?
ପ୍ରେମ ହଉଛି ଦି ପ୍ରକାର।
ଆଚ୍ଛା।
କଣ କଣ?
କଣ କଣ?
ନା ଗୋଟିଏ ହଉଛି ବାପା ଶାରୀରିକ ପ୍ରେମ ବା ଦୈହିକ ପ୍ରେମ।
ବେଶ।
ଯେଉଁ ପ୍ରେମ ସ୍ୱାମୀ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।